ଅନଲାଇନ୍ ଗେମ୍ ପାଇଁ ବଢ଼ିଥିଲା ଶତ୍ରୁତା। ପୁରୀ ବୁଲିବାକୁ ଆସିଥିବା ବେଳେ ମୁଣ୍ଡରେ ବନ୍ଧୁକ ଲଗେଇ ଟେକି ନେଇଥିଲେ କାରକୁ, ଆଉ ପୁରୀରୁ ସିଧା ଉଡେଇ ନେଲେ ପାରାଦ୍ବୀପ। ଘର ଲୋକଙ୍କୁ ଫୋନ୍ କରି କହିଲେ, 30 ଲକ୍ଷ ଦେଲେ ପୁଅକୁ ପାଇବ, ନହେଲେ ଘରକୁ ଶବ ପଠେଇଦେବୁ। ଘର ଲୋକଙ୍କର ଟଙ୍କା ଦେବାରେ ଡେରି ହେଲା ବୋଲି ବୋଟ୍ରେ ସମୁଦ୍ର ମଝିକୁ ନେଇ ମାରିଦେବାକୁ କରିଥିଲେ ପ୍ଲାନ୍। ହେଲେ ସବୁ ପ୍ଲାନ୍ ଫସର ଫାଟିଗଲା ଯେତେବେଳେ ଏସ୍ପି ପ୍ରତୀକ ସିଂଙ୍କ କାନରେ ଏ ଖବର ପହଞ୍ଚିଲା। ସମୁଦ୍ର ମଝିକୁ ନେବା ଆଗରୁ 20 ଘଣ୍ଟା ଭିତରେ ଅଭିଯୁକ୍ତଙ୍କୁ ବାନ୍ଧିବା ସହ ଅପହରଣ ହୋଇଥିବା ଯୁବକଙ୍କୁ ଉଦ୍ଧାର କଲେ। ହଁ ଆଜ୍ଞା, ଅପହରଣ କରି ଟଙ୍କା ଦାବି ସହ ହତ୍ୟା ଉଦ୍ୟମ କରିବା ଅଭିଯୋଗରେ କୋଣାର୍କ ଥାନା ପୋଲିସ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନଙ୍କ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗ ଅଞ୍ଚଳର ଚଞ୍ଚଳ ଜାନା, ସୁଲତାନ ଅହମ୍ମଦ ଖାନ, ଏସ୍କେ ବାକିବୁଲ୍ଲା ଓ ଜଗତସିଂହପୁରର ନିର୍ଭୟ ମହାରଥା। ପୋଲିସ ଅଭିଯୁକ୍ତଙ୍କଠାରୁ 4ଟି ମୋବାଇଲ ଫୋନ୍ ସହିତ ଏକ ଦାମୀ କାର୍ ଜବତ କରିଛି। ଏନେଇ ଆଜି ଅପରାହ୍ନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି।
ଚଞ୍ଚଲ ଜାନା ଏ ଭିକ୍ଟିମକୁ ଛାଡ଼ିଲା ନାହିଁ, ତାକୁ ପରସ୍ୟୁ କଲା। ଆଉ 2 ତାରିଖ ୱେଷ୍ଟବେଙ୍ଗଲରୁ ସେ ଆସିକି ଭୁବନେଶ୍ୱରରେ ରହିଲା। ଭୁବନେଶ୍ୱର ହୋଟେଲରେ ରହିକି ଆଉ ଥରେ ପୁଣି ତାକୁ କେମିତି ତାକୁ କବ୍ଜା କରିକି, ତାକୁ କିଡ଼ନାପ୍ କରିକି ତାକୁ କେମିତି ପଇସା ବାହାର କରେଇ ପାରିବ, ସେଇ ଯୋଜନା ବନାଇଲା ତାର ଆସୋସିଏଟ୍ସ ସହିତ। ଆଉ ସେଠି ହୋଟେଲରେ ରହିକି ଭିକ୍ଟିମର ଆକ୍ଟିଭିଟିଜକୁ, ଭିକ୍ଟିମର ମୁଭମେଣ୍ଟକୁ ମଧ୍ୟ ସେ ଟ୍ରାକ୍ କରୁଥିଲା। ଆଉ 14 ତାରିଖକୁ ସେ ତାର ଅନ୍ୟ ଆସୋସିଏଟ୍ସ ସହିତ ମିଶିକି ଯେତେବେଳେ ଭିକ୍ଟିମ ଗାଡ଼ିରେ ଯାଉଥିଲା, ସେଇ ସମୟରେ ତାକୁ ଡିଟେନ୍ କରିକି, ତାକୁ କିଡ଼ନାପ୍ କରିକି ନେଇଯାଇଥିଲେ।
ସୂଚନା ଅନୁସାରେ କୋଣାର୍କ ଥାନା ଅନ୍ତର୍ଗତ ବନଖଣ୍ଡି ନିକଟରୁ ଆସାମର ଜୟ ଚକ୍ରବର୍ତ୍ତୀଙ୍କୁ ଅପହରଣ କରାଯାଇଥିଲା। ଅପହରଣ ନେଇ ତାଙ୍କର ବନ୍ଧୁ ଖୋର୍ଦ୍ଧାର ଅଶୋକ କୁମାର ସାହୁ ଏନେଇ ଥାନାରେ ଅଭିଯୋଗ କରିଥିଲେ। ଘଟଣାରୁ ଜଣାପଡ଼ିଛି ଯେ ଅନଲାଇନ୍ ଗେମ୍ ଆପ୍ରେ ଟଙ୍କା ନେଣଦେଣକୁ ନେଇ ସୃଷ୍ଟି ହୋଇଥିଲା ଶତ୍ରୁତା। ଅଶୋକ କୁମାର ସାହୁ ଓ ଜୟ ଚକ୍ରବର୍ତ୍ତୀ ଉଭୟ ଗେମ୍ ଆପ୍ର ଟଙ୍କା କାରବାର କରନ୍ତି। ଉଭୟଙ୍କ ମଧ୍ୟରେ ବ୍ୟବସାୟିକ କାର୍ଯ୍ୟକଳାପ ରହିଛି। ମୁଖ୍ୟ ଅଭିଯୁକ୍ତ ଚଞ୍ଚଲ ଜାନା କୋଠା ନିର୍ମାଣ ବ୍ୟବସାୟୀ କରନ୍ତି। ଚଞ୍ଚଲ ଉକ୍ତ ଗେମ୍ ଆପ୍ ସହିତ ଜଡ଼ିତ ରହି ଜୟ ଚକ୍ରବର୍ତ୍ତୀଙ୍କ ସମ୍ପର୍କରେ ଆସିଥିଲେ। ଚଞ୍ଚଳ 17 ଲକ୍ଷ ଟଙ୍କା ଜୟଙ୍କ ଆକାଉଣ୍ଟରୁ ନେଇଥିଲେ। ଜୟ ଟଙ୍କା ମାଗିଥିଲେ ମଧ୍ୟ ଚଞ୍ଚଳ ଫେରାଇ ନଥିଲେ। ଏନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ଏହାପରେ ଜୟା ଚକ୍ରବର୍ତ୍ତୀଙ୍କୁ ଅପହରଣ କରିବା ପାଇଁ ଚଞ୍ଚଳ ଯୋଜନା ପ୍ରସ୍ତୁତ କରିଥିଲେ। ଜୟ ତାଙ୍କର ବନ୍ଧୁ ଅଶୋକଙ୍କ ସହିତ କୋଣାର୍କ ବୁଲିବାକୁ ଯାଇଥିଲେ। ଗତ 14 ତାରିଖରେ କୋଣାର୍କ ବନଖଣ୍ଡି ନିକଟରେ ଅଜଣା ବ୍ୟକ୍ତି ତାଙ୍କୁ ଅଟକାଇଥିଲେ ଓ ପରେ ବନ୍ଧୁକ ମୁଣ୍ଡରେ ଲଗାଇ ଜୟ ଚକ୍ରବର୍ତ୍ତୀଙ୍କୁ ଅପହରଣ କରି ଏକ ନାଲି ରଙ୍ଗର କାର୍ ଭିତରକୁ ନେଇଯାଇଥିଲେ। ଜୟକୁ ଅପହରଣ କରି ପାରାଦ୍ବୀପ ନେଇଥିଲେ। ସେଠାରେ ଅଟକ ରଖି ତାଙ୍କ ଘର ଲୋକଙ୍କଠାରୁ 30 ଲକ୍ଷ ଟଙ୍କା ଦାବି କରିଥିଲେ। ପରେ ସେମାନେ ହତ୍ୟା ଧମକ ଦେବା ସହ ବୋଟ୍ ଯୋଗେ ସମୁଦ୍ର ଭିତରକୁ ନେବା ପାଇଁ ଯୋଜନା କରିସାରିଥିଲେ। ଅନ୍ୟପକ୍ଷରେ ଜୟଙ୍କ ବନ୍ଧୁ ଅଶୋକ କୋଣାର୍କ ଥାନାରେ ଅଭିଯୋଗ କରିଥିଲେ। ଏସ୍ପି ପ୍ରତୀକ ସିଂ ଏହି ଘଟଣାକୁ ଗୁରୁତର ସହ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ ଜୟ ଚକ୍ରବର୍ତ୍ତୀଙ୍କୁ ଅପହରଣର 20 ଘଣ୍ଟା ଭିତରେ ଉଦ୍ଧାର କରିବା ସହ ସମସ୍ତ ଅଭିଯୁକ୍ତଙ୍କୁ ମଧ୍ୟ ଧରିବାରେ ସକ୍ଷମ ହୋଇଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।